ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମହାରାଷ୍ଟ୍ରରେ ବେଲଗାମ ହେଲାଣି କରୋନା। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପାଖରେ ନାହିଁ ଅନ୍ୟ ବିକଳ୍ପ। ଲକଡାଉନ ରଣନୀତି ସ୍ଥିର କରିବା ପାଇଁ ଦେଲେ ନିର୍ଦ୍ଦେଶ। ସାରା ଦେଶରେ ଗୋଟିଏ ଦେଶରେ 68,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେବଳ ମହାରାଷ୍ଟ୍ରରୁ 40,414 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନାର ଦ୍ୱିତୀୟ ଲହର ଆରମ୍ଭ ହେବା ଦିନରୁ ଲଗାତାର ମହାରାଷ୍ଟ୍ର ସର୍ବାଧିକ ସଂକ୍ରମିତ ରାଜ୍ୟ ହୋଇ ଆସିଛି, ଯାହା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଚିନ୍ତା ବଢ଼ାଇ ଦେଇଛି। ସରକାରଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ଲୋକେ କରୋନା କଟକଣା ମାନୁନଥିବାରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଉ ଅନ୍ୟ ବିକଳ୍ପ ନାହିଁ। ତେଣୁ ସେ ରାଜ୍ୟରେ ଲକଡାଉନ ପାଇଁ ରଣନୀତି ସ୍ଥିର କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଥିବା ଅର୍ଥନୀତିକୁ ସରକାର ସୁଧାରିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ପୁଣି ଏକ ଲକଡାଉନକୁ ଶେଷ ବିକଳ୍ପ ବୋଲି କହୁଛନ୍ତି। ହେଲେ ହସ୍ପିଟାଲ ଗୁଡ଼ିକରେ ଯେଭଳି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଏହାକୁ ଦେଖି ସଂକ୍ରମଣକୁ ରୋକିବା ଜରୁରୀ ହୋଇପଡ଼ିଛି। ଆଉ ଏଥିପାଇଁ ସରକାର ସାରା ରାଜ୍ୟରେ ଲକଡାଉନ ଘୋଷଣା କରି ଟେଷ୍ଟିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣକୁ ଅବ୍ୟାହତ ରଖି କିଭଳି ଲକଡାଉନ କରାଯାଇପାରିବ, ସେ ନେଇ ଏକ ରଣନୀତି ବନାଇବାକୁ ମୁଖ୍ୟ ଶାସନ ସଚିବ ସୀତାରାମ କୁନ୍ତେଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଅନ୍ୟପଟେ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 68,020 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହି 24 ଘଣ୍ଟାରେ 291 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଏଥିସହିତ 32,231 ଜଣ କରୋନା କବଳରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦୈନିକ ସଂକ୍ରମଣକୁ ମିଶାଇ 1,20,39,644 ପହଞ୍ଚିଛି ସଂକ୍ରମିତ ସଂଖ୍ୟା। ଦେଖିବା ପରବର୍ତ୍ତୀ ଖବର, ପଶୁ ଦେହରୁ ମଣିଷ ପାଖକୁ କରୋନା ଭୂତାଣୁ ଆସୁଥିବା ଆଶଙ୍କା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଚୀନର ମିଳିତ ଗବେଷଣାରୁ ଆସିଲା ରିପୋର୍ଟ। ପଶୁ ଦେହରୁ ମଣିଷକୁ ସଂକ୍ରମଣ କରିଥାଇପାରେ କରୋନା ଭୂତାଣୁ। କରୋନାର ଦ୍ୱିତୀୟ ଲହର ଚିନ୍ତା ବଢ଼ାଉଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଚୀନର ମିଳିତ ଗବେଷଣାରେ ଏପରି ଆକଳନ କରାଯାଇଛି। ଗବେଷଣାରୁ ମିଳିଥିବା ତଥ୍ୟ କହୁଛି, ବାଦୁଡ଼ିରୁ କରୋନା ଭୂତାଣୁ କୌଣସି ପଶୁକୁ ସଂକ୍ରମିତ କରିବା ପରେ ପଶୁରୁ ମଣିଷକୁ ସଂକ୍ରମଣ ହେବା ସମ୍ଭାବନା ଅଧିକ। ଚୀନର ଏକ ଲାବୋରେଟୋରୀରୁ ଭୂତାଣୁ ଲିକ୍ ହୋଇଥିବା ନେଇ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କରିଛି ଏହି ଗବେଷଣା। ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ ଲାବୋରେଟୋରୀରୁ ଲିକ୍ ହେବା ନେଇ କୌଣସି ପ୍ରମାଣ ମିଳିନାହିଁ। କରୋନା ମହାମାରୀରେ ସାରା ବିଶ୍ୱ ହନ୍ତସନ୍ତ ହେଉଥିବା ବେଳେ ଏହାର ଉତ୍ପତ୍ତି ସ୍ଥଳ ନେଇ ବିବାଦ ଜାରି ରହିଛି। ଏନେଇ ଅନେକ ଗବେଷଣା ଚାଲିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସଠିକ୍ ସିଦ୍ଧାନ୍ତରେ କେହି ପହଞ୍ଚି ପାରିନାହାନ୍ତି। ଚୀନର ଉହାନ ସହରରେ ୱେଟ୍ ମାର୍କେଟରୁ କରୋନା ବ୍ୟାପିଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଚୀନର ମିଳିତ ଗବେଷଣାରୁ ମିଳିଥିବା ତଥ୍ୟ ଆସନ୍ତାକାଲି ସର୍ବସାଧାରଣରେ ପ୍ରକାଶ କରାଯିବ ବୋଲି ଆଶା କରାଯାଉଛି। ଜର୍ଜ ଟାଉନ୍ ୟୁନିଭର୍ସିଟିର ବୈଜ୍ଞାନିକ ମ୍ୟାଥ୍ୟୁ କାଭାନାଗ କହିଛନ୍ତି, ଏହି ଗବେଷଣାରେ ଭୂତାଣୁର ଉତ୍ପତ୍ତି ନେଇ ଗଭୀର ଅନୁଶୀଳନ କରାଯାଇଛି। ତେବେ ଏଥିପାଇଁ ଆହୁରି ତଥ୍ୟ ଆବଶ୍ୟକ ବୋଲି ସେ କହିଛନ୍ତି। ଚୀନ ସରକାର ଏନେଇ ସମସ୍ତ ତଥ୍ୟ ଦେଇନଥିବାରୁ ଚୂଡ଼ାନ୍ତ ସିଦ୍ଧାନ୍ତରେ ପହଞ୍ଚିବା କଷ୍ଟକର ବୋଲି କହିଛନ୍ତି ଜର୍ଜ ଟାଉନ୍ ୟୁନିଭର୍ସିଟିର ବୈଜ୍ଞାନିକ। ସେପଟେ ଆମେରିକା କହିଛି, ଯେଉଁ ପଦ୍ଧତି ଅନୁସାରେ ଗବେଷଣା କରାଯାଉଛି ତାହା ପର୍ଯ୍ୟାପ୍ତ ନୁହେଁ। ଏପରି ରିପୋର୍ଟ ତିଆରି କରିବାରେ ଚୀନ ସରକାରଙ୍କ ହାତ ରହିଥିବା ଅଭିଯୋଗ କରିଛି ଆମେରିକା। ଦେଖିବା ପରବର୍ତ୍ତୀ ଖବର, ନନ୍ଦୀଗ୍ରାମରେ ମହାସଂଗ୍ରାମ। ଭୋଟ ହାତେଇବାକୁ ସବୁ ବଳ ଲଗାଇ ଦେଇଛନ୍ତି ଟିଏମସି ଓ ବିଜେପି। ହ୍ୱିଲ୍ ଚେୟାରରେ ବସି ରୋଡ୍ ଶୋ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଫୋକସରେ ନନ୍ଦୀଗ୍ରାମ। ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ହେବ ଅସଲ ଲଢ଼େଇ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ଏବେ ନନ୍ଦୀଗ୍ରାମରେ ସବୁ ବଳ ଲଗାଇ ଦେଇଛନ୍ତି ଟିଏମସି ଓ ବିଜେପି। ତାତିକୁ ଖାତିର ନକରି ନନ୍ଦୀଗ୍ରାମରେ ପଦଯାତ୍ରା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ହ୍ୱିଲ୍ ଚେୟାରରେ ବସି ରୋଡ୍ ଶୋ କରିଛନ୍ତି ମମତା ବାନାର୍ଜୀ। 8 କିଲୋମିଟରର ପ୍ରସ୍ତାବିତ ରୋଡ୍ ଶୋ ଖୁଦିରାମ ରୋଡ୍ ଠାରୁ ଆରମ୍ଭ ହୋଇ ଠାକୁର ଚୌକି ପର୍ଯ୍ୟନ୍ତ ଯିବାର ଥିଲା, କିନ୍ତୁ ମଝି ରାସ୍ତାରେ ବଦଳାଇ ଗାଁ ଭିତରକୁ ବସିଥିଲେ ମମତା। ଏଥିରେ ହ୍ୱିଲ୍ ଚେୟାରରେ ବସି ଲଗାତାର ରୋଡ୍ ଶୋ କରିବା ସହ ଜନସଭାକୁ ସମ୍ବୋଧିତ କରିଛନ୍ତି ଦିଦି। ନନ୍ଦୀଗ୍ରାମରେ ନାମାଙ୍କନ ପତ୍ର ଭରିବା ଦିନ ଆହତ ହୋଇଥିବା ମମତା ସେହି ଦିନଠାରୁ ହ୍ୱିଲ୍ ଚେୟାରରେ ବସି ନିର୍ବାଚନ ପ୍ରଚାର ମଙ୍ଗ ଧରିଛନ୍ତି। ବିଜେପିରୁ ଶୁଭେନ୍ଦୁ ଅଧିକାରୀ ଓ ଟିଏମସିରୁ ମମତା ବାନାର୍ଜୀ ମୁହାଁମୁହିଁ ହେଉଥିବା ବେଳେ ନନ୍ଦୀଗ୍ରାମରେ ଏଥର ମହାସଂଗ୍ରାମ ହେବ। କାରଣ କୋଲକାତାରୁ 150 କିଲୋମିଟର ଦୂରରେ ଥିବା ଏହି ନନ୍ଦୀଗ୍ରାମରୁ ମମତା ତାଙ୍କ ସଂଘର୍ଷମୟ ରାଜନୀତି ଆରମ୍ଭ କରିଥିଲେ। ଅର୍ଥାତ୍ ନନ୍ଦୀଗ୍ରାମକୁ ମମତାଙ୍କ ରାଜନୀତିର କର୍ମସ୍ଥଳୀ ବନାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ସୁଏଜ୍ କେନାଲରେ ଦୂର ହେଉଛି ଅଚଳାବସ୍ଥା। ଆଂଶିକ ଭାବେ ଭାସିଲା ସପ୍ତାହେ ଧରି ଫସି ରହିଥିବା ବିଶାଳକାୟ ଏଭର ଗିଭେନ୍ ଜାହାଜ। ପ୍ରାୟ ଗୋଟିଏ ସପ୍ତାହ ହେବ ଜଳପଥରେ ବିଶ୍ୱର ବ୍ୟସ୍ତବହୁଳ ବାଣିଜ୍ୟ ମାର୍ଗ ସୁଏଜ୍ କେନାଲର ଅଚଳ ଅବସ୍ଥା ହଟିବାକୁ ଯାଉଛି। କାରଣ ସୁଏଜ୍ କେନାଲରେ ଫସିଥିବା ବିଶାଳକାୟ ଏଭର ଗିଭେନ୍ ଜାହାଜ ଭାସିବା ଆରମ୍ଭ କରିଛି, ଯାହା ଶୀଘ୍ର କେନାଲ ରାସ୍ତାରେ ଯାତାୟାତ ଆରମ୍ଭ ହେବାର ଆଶାକୁ ସଞ୍ଚାର କରିଛି। ଟ୍ୱିଟ୍ କରି ଏହି ସୂଚନା ଦେଇଛି ସାମୁଦ୍ରିକ ସେବା ଯୋଗାଉଥିବା କମ୍ପାନୀ ଇଞ୍ଚକେପ୍ ସିପିଂ। ଟ୍ୱିଟରରେ ଇନ୍ସକେପ୍ ସିପିଂ ଲେଖିଛି, ଏଭର ଗିଭେନ୍ ଜାହାଜ 29 ମାର୍ଚ୍ଚ 2021 ତାରିଖ 4ଟା 30 ମିନିଟ୍ରେ ପୁଣି ଭାସିବା ଆରମ୍ଭ କରିଛି। ଏବେ ଜାହାଜକୁ ସୁରକ୍ଷିତ ଓ ସନ୍ତୁଳିତ କରାଯାଉଛି। ଆଗାମୀ ପଦକ୍ଷେପ ବାବଦରେ ଜଣାପଡ଼ିବା ପରେ ଶୀଘ୍ର ସୂଚିତ କରିଦିଆଯିବ। ସେହିପରି ପଣ୍ୟବାହୀ ଜାହାଜ ଏଭର ଗିଭେନ୍ ସିପ୍ କେନାଲରୁ ବାହାରିବା ପରେ ଯାତାୟାତ ସ୍ୱାଭାବିକ ହେବ ବୋଲି ଟ୍ୱିଟରରେ ଉଲ୍ଲେଖ କରିଛି ଇନ୍ସକେପ୍ ସିପିଂ। ଇଜିପ୍ଟର ସୁଏଜ୍ କେନାଲରେ ଗଲା ମଙ୍ଗଳବାରଠାରୁ ଫସିଥିବା ତାଇୱାନ କମ୍ପାନୀର ବିଶାଳକାୟ ଜାହାଜ ଏଭର ଗିଭେନ୍ ସିପ୍କୁ ଟପବୋଟ୍ ସାହାଯ୍ୟରେ ବାହାର କରିବାକୁ ଚେଷ୍ଟା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି କରୋନା ସଂଖ୍ୟା। ଏପଟେ ବିରାଜ ପଞ୍ଜିକା ଆକଳନ, ଓଡ଼ିଶାରେ କମିବ କରୋନା ସଂକ୍ରମଣ। ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ପାଞ୍ଜି ପାଠ କରାଯାଇଛି। ବର୍ଷ ତମାମ ଯାହା ଘଟିବ ତାହାର ଅନୁମାନ ଏହି ପାଞ୍ଜିରେ ଉଲ୍ଲେଖ କରାଯାଇଛି। ବିରଜା ପାଞ୍ଜିର ଗଣନା କହୁଛି, ଏ ବର୍ଷ ମହାମାରୀ କରୋନା ପ୍ରକୋପ। ଦୋଳ ପୂର୍ଣ୍ଣିମାରେ ବିରଜାଙ୍କ ଜ୍ୟୋତିଷ ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ନୂତନ ବିରଜା ପାଞ୍ଜିରେ ଏଭଳି ଗଣନା କରାଯାଇଛି। ପୀଠର ସେବକ ଜ୍ୟୋତିଷ ଦ୍ୱାରା ବହୁ ପୁରାତନ କାଳରୁ ମା ବିରଜାଙ୍କର ନୂଆ ପାଞ୍ଜି ଦୋଳ ପୂର୍ଣ୍ଣିମାରେ ପାଠ କରାଯାଇ ଆସୁଅଛି। ଏଥିରେ 12ଟି ରାଶିର ଗ୍ରହ ନକ୍ଷତ୍ର ଚଳନ ସହ ଦେଶ ଓ ରାଜ୍ୟର ଭବିଷ୍ୟତ ଗଣନା କରାଯାଏ। ଗଣନା ଅନୁସାରେ ଦୋଳ ପରେ ଦେଶ ଓ ରାଜ୍ୟରେ କରୋନା ପ୍ରକୋପ କମିବ। ଯାଜପୁର ଜିଲ୍ଲା ସମେତ କିଛି ପଡ଼ୋଶୀ ଜିଲ୍ଲାରେ ମା ବିରଜାଙ୍କ ପାଞ୍ଜି ପ୍ରଚଳିତ ହୋଇଥିବା ପରମ୍ପରା ରହିଛି। ଏବେ ନୂଆ ପାଞ୍ଜିର ଗଣନା ଅନୁସାରେ ଏବର୍ଷ ବାତ୍ୟା, ବନ୍ୟା ଓ ବର୍ଷା ସହ ଗ୍ରୀଷ୍ମ ପ୍ରଭାବ ଅଧିକ ରହିବ। ରାଜନୈତିକ ସ୍ଥିରତା ରହିବା ସହ କୃଷି ଉତ୍ପାଦନ ବଢ଼ିବ। ଦୋଳ ପୂର୍ଣ୍ଣିମାରେ ମା ବିରଜାଙ୍କ ବିଜେ ପ୍ରତିମାକୁ ଦୋଳ ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ସେବାୟତମାନେ ବିରଜା ପାଞ୍ଜି ପଠନ କରିଥାନ୍ତି। ଏ ବିରଜା ପାଞ୍ଜିର ପଠନ ସରିଥିବା ବେଳେ ଅପେକ୍ଷା ଓଡ଼ିଶା ନବବର୍ଷରୁ ପାଞ୍ଜି ପ୍ରଚଳନକୁ। ଦେଖିବା ପରବର୍ତ୍ତୀ ଖବର, ସରିଲା ହୋଲି, ଏବେ ନେତା ହେବେ ପିପିଲି ମୁହାଁ, ଜୋରଦାର ହେବ ପ୍ରଚାର। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ହୋଲିର ରଙ୍ଗରେ ରଙ୍ଗେଇ ହେଲେନି ରୁଦ୍ର ମହାରଥୀ, କିନ୍ତୁ ଭୁବନେଶ୍ୱର ବାସଭବନରେ ପିପିଲିରୁ ଆସିଥିବା ସମର୍ଥକଙ୍କଠାରୁ ଶୁଭେଚ୍ଛା ଗ୍ରହଣ କରି ପିପିଲି ବିଜୟ ରଣନୀତି ନେଇ ଆଲୋଚନା କରିଛନ୍ତି ବିଜେଡି ପ୍ରାର୍ଥୀ। ରାତି ପାଇଲେ ନାମାଙ୍କନ ପତ୍ର ଦାଖଲ କରିବା ସହ ରୁଦ୍ର ଆରମ୍ଭ କରିବେ ପ୍ରଚାର ଅଭିଯାନ। ସେପଟେ ନାମାଙ୍କନ ଦାଖଲ କରିସାରିଥିବା ବିଜେପି ପ୍ରାର୍ଥୀ ପିପିଲିରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଆରମ୍ଭ କରିସାରିଛନ୍ତି। ଏବେ ବିଜେଡିର ନୂଆ ମୁହଁ ସହିତ ବିରୋଧୀଙ୍କ ପୁରୁଣା ଚେହେରା ମଧ୍ୟରେ ଲଢ଼େଇ ହେବ। ଗତ ନିର୍ବାଚନରେ ବିଜେଡିକୁ ବିଜେପି କଡ଼ା ଟକ୍କର ଦେଇଥିବା ବେଳେ କଂଗ୍ରେସର ଭୋଟ ହାର ବହୁ ତଳକୁ ଖସି ଆସିଥିଲା। ବିଜେଡି 51% ଭୋଟ ସହ 88,518 ଭୋଟ ପାଇଥିଲେ। ବିଜେପିର ଆଶ୍ରିତ ପଟ୍ଟନାୟକ 42% ସହ 72,731 ଓ କଂଗ୍ରେସ ପ୍ରାର୍ଥୀ 6% ସହ ପାଇଥିଲେ 9,830 ଭୋଟ। ତେଣୁ ବିରୋଧୀ ଶିବିରର ରଣନୀତି ଉପରେ ସମସ୍ତଙ୍କ ନଜର ରହିଛି। ମଙ୍ଗଳବାର ଦିନ କଂଗ୍ରେସ ପ୍ରାର୍ଥୀ ବି ନାମାଙ୍କନ ଭରିବେ। ତେବେ ଉପନିର୍ବାଚନରେ ବିରୋଧୀଙ୍କୁ ବାରମ୍ବାର ମତ ଦେଉଥିବା ବିଜେଡି ବିରୋଧରେ ରଣନୀତି ପ୍ରସ୍ତୁତ କରିବା ନିଶ୍ଚିତ ରୂପେ ବିରୋଧୀଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଦେଖିବା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି କରୋନାର ଦ୍ୱିତୀୟ ଲହର। 24 ଘଣ୍ଟାରେ ଦେଶରେ 68,000ରୁ ଅଧିକ ପଜିଟିଭ। ଅକ୍ଟୋବର 11 ତାରିଖ ପରେ ସବୁଠୁ ଅଧିକ ସଂକ୍ରମଣ। ଦେଶରେ ପ୍ରଥମ ଲହରଠାରୁ ଦ୍ୱିତୀୟ ଲହର ସଂକ୍ରମଣ ଅଧିକ ଗତିରେ ମାଡ଼ି ଚାଲିଛି। ତଳମୁହାଁ ହେବା ନାଁ ଧରୁନାହିଁ କରୋନା ଗ୍ରାଫ। ଗତ 5 ଦିନରେ ସଂକ୍ରମଣ ଉପରେ ନଜର ପକାନ୍ତୁ। 24 ଘଣ୍ଟାରେ 68,020 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ ଅକ୍ଟୋବର 11 ତାରିଖ ପରେ ଏହା ସବୁଠୁ ଅଧିକ ଦୈନିକ ସଂକ୍ରମଣ। ଦିନକୁ ପୂର୍ବରୁ ଏହି ଥିଲା 62,714। ମାର୍ଚ୍ଚ 27 ତାରିଖରେ 62,258, 26 ତାରିଖରେ 59,118 ଏବଂ 25 ତାରିଖରେ 53,364 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ଦେଶର କରୋନା ମିଟର 29 ମାର୍ଚ୍ଚ 28,020, 28 ମାର୍ଚ୍ଚ 62,714, 27 ମାର୍ଚ୍ଚ 62,258, 26 ମାର୍ଚ୍ଚ 59,118, 25 ମାର୍ଚ୍ଚ 53,364। ଯଦି ଏହି ହାରରେ ସଂକ୍ରମଣ ଉପରକୁ ଉଠେ, ତେବେ ସ୍ଥିତି ଅସମ୍ଭାଳ ହେବାକୁ ଅଧିକ ଦିନ ଲାଗିବ ନାହିଁ। ଅବଶ୍ୟ ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ଏବେ ନଜର ପକାନ୍ତୁ କେଉଁ ହାରରେ ହେଉଛି ଦେଶରେ କରୋନା ମୃତ୍ୟୁ। ଦିନକରେ 291 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି।
ଗୋଟିଏ ସପ୍ତାହ ପୂର୍ବରୁ ହାରାହାରି 212 ଜଣ ମୃତ୍ୟୁ ମୁଖରେ ପଡ଼ିଥିଲେ। 2 ସପ୍ତାହ ପୂର୍ବରୁ 118 ଏବଂ 4 ସପ୍ତାହ ପୂର୍ବରୁ ହାରାହାରି ମୃତ୍ୟୁ ଥିଲା 106। ଦେଶରେ କରୋନା ମୃତ୍ୟୁ ମାର୍ଚ୍ଚ 29 ତାରିଖ 291, ଏକ ସପ୍ତାହ ପୂର୍ବରୁ 212, 2 ସପ୍ତାହ ପୂର୍ବରୁ 118, 4 ସପ୍ତାହ ପୂର୍ବରୁ 106। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ 14ଟି ସ୍ଥାନର ତାପମାତ୍ରା 40 ଡିଗ୍ରୀରୁ ଅଧିକ। ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 42.2 ଡିଗ୍ରୀ। ରାଜ୍ୟରେ ଆଜି ଗ୍ରୀଷ୍ମର ପ୍ରଭାବ ଦେଖାଯାଇଛି। ପ୍ରବଳ ଖରାରେ ସିଝିଛି ଓଡ଼ିଶା। ଆଉ ଏହି ଖରାରେ ଲୋକମାନେ ଅନେକ ହନ୍ତସନ୍ତ ହୋଇଛନ୍ତି। ରାଜ୍ୟର ପ୍ରାୟ 14ଟି ଜିଲ୍ଲାରେ 40 ଡିଗ୍ରୀ ଓ ତାଠାରୁ ଅଧିକ ତାପମାତ୍ରା ରହିଛି। ଏହା ମଧ୍ୟରେ ଟିଟିଲାଗଡ଼ରେ ସର୍ବାଧିକ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଦେଖନ୍ତୁ କେଉଁ ସବୁ ଜିଲ୍ଲାରେ କେତେ ରହିଛି ତାପମାତ୍ରା। ବାଲେଶ୍ୱର 40 degree, Cuttack 40 degree, Bhubaneswar 40.5 degree, Angul 41.1 degree, Baripada 42 degree, Jharsuguda 42.2 degree, Sambalpur 41.2 degree, Hirakud 41.1 degree, Talcher 40.3 degree, Bhawanipatna 40.8 degree, Balangir 41.5 degree, Titlagarh 42.2 degree, Malkangiri 41 degree, Nayagarh 40.3 degree. ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଲା ବଡ଼ ସୂଚନା। 8 ରାଜ୍ୟରେ ବୋଲ ମାନୁନି କରୋନା, ଚିହ୍ନଟ ହେଉଛି 84%ରୁ ଅଧିକ ସଂକ୍ରମଣ। ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ପଞ୍ଜାବ ସମେତ ଦେଶର 8ଟି ରାଜ୍ୟରେ ଦୈନିକ କୋଭିଡ-19 ମାମଲା ରିପୋର୍ଟରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଗୋଟିଏ ଦିନରେ ଦେଶର ରେକର୍ଡ ହୋଇଥିବା 68,020ଟି ମାମଲା ମଧ୍ୟରୁ 84.5% ମାମଲା କେବଳ 8ଟି ରାଜ୍ୟରୁ ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୋମବାର ଜାରି ଏକ ବିବୃତ୍ତିରେ କୁହାଯାଇଛି। ଅନ୍ୟପକ୍ଷରେ ଭାରତରେ ମୋଟ ଟିକାକରଣ ଅଦ୍ୟାବଧି 6 କୋଟି ଅତିକ୍ରମ କରିଛି ବୋଲି ଏଥିରେ କୁହାଯାଇଛି। ମହାରାଷ୍ଟ୍ରରେ ନୂତନ କୋଭିଡ-19 ମାମଲା ଦୈନିକ ସର୍ବାଧିକ 40,414କୁ ବୃଦ୍ଧି ପାଇଛି। ଏହା ପଛକୁ କର୍ଣ୍ଣାଟକରେ 3082, ପଞ୍ଜାବରେ 2870, ମଧ୍ୟପ୍ରଦେଶରେ 2276, ଗୁଜୁରାଟରେ 2270, କେରଳରେ 2216, ତାମିଲନାଡୁରେ 2194 ଏବଂ ଛତିଶଗଡ଼ରେ 2153 ମାମଲା ରିପୋର୍ଟ ହୋଇଥିବା ମନ୍ତ୍ରାଳୟ କହିଛି। ଭାରତରେ ମୋଟ ସକ୍ରିୟ କେସ୍ 5,21,808ରେ ପହଞ୍ଚିଛି ଏବଂ ଏହା ମୋଟ ସଂକ୍ରମଣର 4.33% ଅଟେ। ଏଥିରେ କୁହାଯାଇଛି ଯେ ପାଞ୍ଚଟି ରାଜ୍ୟ ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ ଏବଂ ଛତିଶଗଡ଼ ଦେଶର ମୋଟ ସକ୍ରିୟ ମାମଲାର 80.17% ଅଟେ। ଦେଖିବା ପରବର୍ତ୍ତୀ ଖବର। ସିଲ୍ ହେଲା କଲେଜ। ଏକାଥରେ 36 ପଜିଟିଭ ଚିହ୍ନଟ ପରେ ଭବାନୀପାଟଣା ପ୍ରଗତି କଲେଜ ସିଲ୍। ଘରୋଇ କଲେଜରୁ 36 ପଜିଟିଭ ଚିହ୍ନଟ ଘଟଣା। ସିଲ୍ ହେଲା ଭବାନୀପାଟଣାର ପ୍ରଗତି କଲେଜ। ଏକାଥରେ ଏତେ ସଂଖ୍ୟାର କରୋନା ଆକ୍ରାନ୍ତ ଚିହ୍ନଟ ପରେ ବଡ଼ ପଦକ୍ଷେପ। ତେବେ କଲେଜ ସିଲ୍ ନେଇ କଳାହାଣ୍ଡି ସିଡିଏମ୍ଓଙ୍କ ପକ୍ଷରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କର ବି ଟେଷ୍ଟ କରାଯିବ। ତେବେ ରାଜ୍ୟରେ କେତେକ ଶିକ୍ଷାନୁଷ୍ଠାନ ଏବେ ହଟସ୍ପଟ ପାଲଟିଛି। ଶିକ୍ଷାନୁଷ୍ଠାନରେ ସଂକ୍ରମଣ ଅଧିକ ବ୍ୟାପିବାରେ ଲାଗିଛି। କଳାହାଣ୍ଡି ଭବାନୀପାଟଣା ସ୍ଥିତ ଏକ ଘରୋଇ କଲେଜରେ 36 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଗତି କଲେଜରେ ପ୍ରାୟ 1500 ଛାତ୍ରଛାତ୍ରୀ ରହିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କଲେଜ ପରିସରରେ ପହଞ୍ଚି ଅନ୍ୟ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ କରୋନା ପରୀକ୍ଷା କରାଉଛନ୍ତି। 80 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ନବମ ଓ ଏକାଦଶ ଶ୍ରେଣୀ ପାଇଁ ବନ୍ଦ ହେବନି ସ୍କୁଲ। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟରେ ବନ୍ଦ ହେବନି ସରକାରୀ ସ୍କୁଲ। କୋଭିଡ ପାଇଁ ରାଜ୍ୟରେ ଏବେ ନବମ ଏବଂ ଏକାଦଶ ଶ୍ରେଣୀର କ୍ଲାସ୍ ବନ୍ଦ ହେବ ନାହିଁ। ଏବେ ରାଜ୍ୟର କେବଳ କିଛି ବେସରକାରୀ ଶିକ୍ଷାନୁଷ୍ଠାନରୁ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସରକାରୀ ଶିକ୍ଷାନୁଷ୍ଠାନରେ କିନ୍ତୁ ଏସ୍ଓପିକୁ ପାଳନ କରାଯାଇ କ୍ଲାସ୍ ହେଉଛି। ସରକାରୀ ଶିକ୍ଷାନୁଷ୍ଠାନରୁ ଏଯାବତ୍ କୌଣସି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ତେଣୁ ସରକାରୀ ସ୍କୁଲକୁ ବନ୍ଦ କରିବାକୁ ଏଯାଏଁ କୌଣସି ନିଷ୍ପତ୍ତି ହୋଇନି ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଜ୍ୟର କିଛି ଶିକ୍ଷାନୁଷ୍ଠାନରୁ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାପରେ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବାକୁ ସରକାରୀ ଯୋଜନା ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଥିଲା। ହେଲେ ଗଣଶିକ୍ଷା ମନ୍ତ୍ରୀ କିନ୍ତୁ ସେଭଳି କୌଣସି ନିଷ୍ପତ୍ତି ହୋଇନଥିବା ସୂଚନା ଦେଇଛନ୍ତି। ଏଥିସହିତ ଛାତ୍ରଛାତ୍ରୀମାନେ ସେମାନଙ୍କ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ସହିତ ଚାପ ମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ ବୋଲି ଗଣଶିକ୍ଷା ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଲେଡି ସିଂଘମ ସଙ୍ଗୀତା 6ଟି ଚାକିରି ଛାଡ଼ି ହୋଇଥିଲେ ଆଇପିଏସ୍ ଅଫିସର। ମନ୍ତ୍ରୀଙ୍କ ସହ ବିବାଦ ପରେ ସଙ୍ଗୀତାକୁ ନେଇ ବଢ଼ିଥିଲା ଚର୍ଚ୍ଚା। ଲେଡି ସିଂଘମ ସଙ୍ଗୀତା, ଏହି ଆଇପିଏସ୍ ଅଫିସରଙ୍କ ନାଁ ଶୁଣିଲେ ଭୟରେ ଅପରାଧୀଙ୍କ ଛାତି ଥରି ଉଠେ।
ହରିୟାଣାର ଏହି ମହିଳା ଆଇପିଏସ୍ଙ୍କ କାହାଣୀ ଯେତିକି ରୋମାଞ୍ଚ ଭରା, ସେତିକି ସଂଘର୍ଷପୂର୍ଣ୍ଣ। ପିଲାଟି ଦିନରୁ ପୋଲିସ ଆଇପିଏସ୍ଟି ହେବାର ସ୍ୱପ୍ନ ଦେଖିଥିବା ସଙ୍ଗୀତା ନିଜ ସ୍ୱପ୍ନ ପୂରା କରିବାକୁ ଛଅ ଛଅଟି ଚାକିରି ଛାଡ଼ିଛନ୍ତି। ହରିୟାଣାର ଭିବାନୀ ଜିଲ୍ଲାର ଏକ ସାଧାରଣ ପରିବାରରେ ଜନ୍ମ ହୋଇଥିଲେ ସଙ୍ଗୀତା। ତେବେ ଯେଉଁ ପୋଲିସ ବିଭାଗରେ ତାଙ୍କ ବାପା କାର୍ପେଣ୍ଟର ଥିଲେ, ସେହି ବିଭାଗରେ ହିଁ ପୋଲିସ ଏସିପି ଭାବେ ପ୍ରଥମ ପୋଷ୍ଟିଂ ପାଇଥିଲେ ସଙ୍ଗୀତା। 2018ରେ ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜଙ୍କ ସହ ବିବାଦ ପରେ ଚର୍ଚ୍ଚାକୁ ଆସିଥିଲେ ସଙ୍ଗୀତା। ସ୍ୱାସ୍ଥ୍ୟମନ୍ତ୍ରୀ ଏକ ମିଟିଂରେ ନିଶା ବିକ୍ରି ସମ୍ପର୍କିତ ଏକ ଅଭିଯୋଗ ଉପରେ ଏସ୍ପି ସଙ୍ଗୀତାଙ୍କୁ ଉତ୍ତର ମାଗିଥିଲେ। ଏହି ଘଟଣାକୁ ନେଇ ମନ୍ତ୍ରୀ ଏବଂ ଏହି ଲେଡି ଦବଙ୍ଗ ଅଫିସରଙ୍କ ମଧ୍ୟରେ କିଛି ଯୁକ୍ତିତର୍କ ହୋଇଥିଲା, ଯାହାଫଳରେ ଅଧାରେ ବନ୍ଦ ହୋଇଥିଲା ବୈଠକ। ଏପରିକି ମନ୍ତ୍ରୀଙ୍କ ସହ ଅନ୍ୟ ଏକ ବିବାଦକୁ ନେଇ ମୁଖ୍ୟମନ୍ତ୍ରୀ ଖଟ୍ଟରଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ ସଙ୍ଗୀତା, ଯାହାପରେ ତାଙ୍କର ବଦଳି କରିଦିଆଯାଇଥିଲା। ତେବେ ଅନେକ ଅପରାଧୀଙ୍କୁ ଦମନ କରିବାରେ ଏହି ଲେଡି ଦବଙ୍ଗ ଅଫିସର ପ୍ରମୁଖ ଭୂମିକା ନେଇଛନ୍ତି। ତେବେ ବର୍ତ୍ତମାନ ସେ ରେଳବାଇରେ ଏସ୍ପି ଭାବେ କାର୍ଯ୍ୟରତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଫମ୍ଫ ତମ୍ପ, ଆହତ ତମ୍ପ ସାପର ରାସ୍ତା ରୋକ, ଘଣ୍ଟା ଘଣ୍ଟା ଗମନାଗମନ ବାଧାପ୍ରାପ୍ତ। ଆହତପ୍ରାପ୍ତ ତମ୍ପ ସାପର ରାସ୍ତା ରୋକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ରାସ୍ତା କୁଆମାର ନିକଟରେ। ମଣିଷର ଯେମିତି କିଛି ଅସୁବିଧା ହେଲେ ରାସ୍ତା ରୋକ ଆନ୍ଦୋଳନ କରି ପ୍ରତିବାଦ କରିଥାନ୍ତି, ସେହିପରି ଏହି ତମ୍ପ ସାପ ମଧ୍ୟ ରାସ୍ତା ରୋକ କରି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ସେହି ବାଟ ଦେଇ କୌଣସି ଗାଡ଼ି ଯାଉଥିବା ବେଳେ ସାପଟିକୁ ଆଘାତ ଦେଇ ଚାଲି ଯାଇଥିଲା। ଏହାପରେ ସାପଟି ଅନେକ ସମୟ ଧରି ରାସ୍ତାରେ ଫଣା ଟେକି ରହିବା ସହ ଯାତାୟାତ କରୁଥିବା ଲୋକଙ୍କୁ ଗୋଡ଼ାଇଥିଲା। କିଛି ସମୟ ପାଇଁ ରାସ୍ତାରେ ଗାଡ଼ି ଅଟକି ଯାଇଥିଲା। କିଛି ଯୁବକ କୌଶଳକ୍ରମେ ସାପଟିକୁ ଆଣି ପଡ଼ିଆରେ ଛାଡ଼ି ସ୍ନେକ୍ ହେଲ୍ପ ଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ରୁଦ୍ରଙ୍କ ନାଁରେ ଚାରି ମିଛ କେସ୍, ବିଜେଡି ଦେଲା ସ୍ପଷ୍ଟୀକରଣ। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ଆଜି ପିପିଲି ବିଧାନସଭା ଉପନିର୍ବାଚନ ନିମନ୍ତେ ବିଜେଡି ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଏମବିଏ ଡିଗ୍ରୀଧାରୀ ରୁଦ୍ରଙ୍କ ନାଁରେ ପିପିଲି ଥାନାରେ ଚାରି ଅପରାଧିକ ମାମଲା ଥିବାବେଳେ ଏଥିରେ ଆର୍ମସ ଆକ୍ଟ ଓ ଅନୁସୂଚିତ ଜନଜାତିଙ୍କ ନିର୍ଯାତନା ଦେଇଥିବାର ଅଭିଯୋଗ ମଧ୍ୟ ସାମିଲ ଅଛି। ତେବେ ରୁଦ୍ରଙ୍କ ନାଁରେ ଥିବା ସମସ୍ତ ମାମଲା ମିଛ ତଥା ଦଳିତ ଓ ନିଷ୍ପେଷିତଙ୍କ ପାଇଁ ରୁଦ୍ରଙ୍କ ଜୀବନ ସମର୍ପିତ ବୋଲି ବିଜେଡି ସ୍ପଷ୍ଟୀକରଣ ଦେଇଛି। ଦେଖିବା ପରବର୍ତ୍ତୀ ଖବର। ସାବଧାନ ଦୁଇ ଜିଲ୍ଲାବାସୀ, ତାଣ୍ଡବ କରିପାରେ କାଳବୈଶାଖୀ। ସାବଧାନ, ମାଡ଼ି ଆସୁଛି କାଳବୈଶାଖୀ। ଏହି ଦୁଇ ଜିଲ୍ଲାରେ ହୋଇପାରେ ଘୂର୍ଣ୍ଣିଝଡ଼, ସାବଧାନ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ଥିବା ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ବର୍ଷା ପବନ ସହିତ କାଳବୈଶାଖୀର ସମ୍ଭାବନା ରହିଛି। ଏହା ସହ ପାଣିପାଗ ବିଭାଗ କହିଛି ଯେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଆପଣମାନେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏଥିସହିତ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବଜ୍ରପାତ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ଅଧିକ ରହିଛି।